ଦାନଗଦି ବ୍ଳକ ଅନ୍ତର୍ଗତ ଧୂଳିଗଡ଼ ପଞ୍ଚାୟତ ଅଫିସ ନିକଟରେ ଥିବା ହେଙ୍ଗୁଳା ପୀଠଠାରେ ପଞ୍ଚାୟତ ପଲ୍ଲିସଭା ଅନୁଷ୍ଠିତ ହୋଇଯାଇଛି। ପଲ୍ଲିସଭାରେ ଇଡ୍କୋର ଉଚ୍ଚ କର୍ତ୍ତୃପକ୍ଷ, ଧୂଳିଗଡ଼ ପଞ୍ଚାୟତର ସରପଞ୍ଚ ମାନସ ରଣା, ସମିତି ସଭ୍ୟା ପ୍ରତିଭା ଭଞ୍ଜ ଓ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ପଲ୍ଲିସଭାରେ ପଞ୍ଚାୟତର ଥିବା ଖାତା ନମ୍ବର 89ରେ ପ୍ଲଟ୍ ନମ୍ବର 93, 176, 167, 367, 485 ଏହି ଜମିଗୁଡ଼ିକରେ ଥିବା ଇଡ୍କୋ ଅଧିଗ୍ରହଣକୁ ପଞ୍ଚାୟତବାସୀ ବିରୋଧ କରିଥିଲେ। ନ୍ୟାଯ୍ୟ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ବାସସ୍ଥାନ ଛାଡ଼ିବେ ନାହିଁ ବୋଲି ଏକ ସ୍ୱରରେ କହିଥିଲେ ଓ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା।
ପଲ୍ଲୀ ସଭା ହେଇଥିଲା ଯେ ଇଡ଼କୋ ଚାହୁଁଛି ଏ ଯେଉଁ ଚାରିଟା ପ୍ଲଟ୍ ଅଛି, ଶାଳ ଜଙ୍ଗଲ କିସମ ଏବଂ ଜଙ୍ଗଲ କିସମ, ତାକୁ ସିଏ ତା ଇଏକୁ ଲ୍ୟାଣ୍ଡ ରେକର୍ଡ଼କୁ ନେବା ପାଇଁ ଚାହୁଁଛି, ତା ଲ୍ୟାଣ୍ଡ ବ୍ୟାଙ୍କକୁ ନେବାକୁ ଚାହୁଁଛି। ତାପରେ ଏହାକୁ ସେ ହସ୍ତାନ୍ତର କରିବ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିକି। ତ ସେଥିପାଇଁ ଆମେ ଏହାକୁ ତୀବ୍ର ବିରୋଧ କଲୁ। କୌଣସି ମତେ ଗୋଟେ ଇଞ୍ଚ ଜାଗା ଛଡ଼ାଯିବ ନାହିଁ।
ମାନେ କହିଲେ ତାଙ୍କର ମତ ଦେଲେ, ସେ ମତ ଅନୁସାରେ।
ଆପଣ ଏଇ ଜମି କଣ ପାଇଁ ସଂଗ୍ରହ କରିବା ପାଇଁ ଚାହୁଁଥିଲେ? କ'ଣ ପ୍ରୋଜେକ୍ଟ ଏ ଯୋଉ 500
କିଛି ଏଟା ଲ୍ୟାଣ୍ଡ ବ୍ୟାଙ୍କ ନେବା ପାଇଁ।
ଲ୍ୟାଣ୍ଡ ବ୍ୟାଙ୍କ ନେଇକି କ'ଣ କରିବାର ଗୋଟେ
ଫ୍ୟୁଚର ପ୍ରୋସେସ୍।
ନାଇଁ, ଜଙ୍ଗଲ କିସମଟା କାହିଁ କନଭର୍ଟ କଲେ?
ଜଙ୍ଗଲ କିସମ କିଛି ଆପଣଙ୍କର କନଭର୍ଟ
ନାଇଁ, ଆପଣ ଯୋଉ କହିଲେ ଜଙ୍ଗଲ କିସମଟା ଜମି ଯୋଉ ଅଛି, 500 ଏକର ଜମି କନଭର୍ଟ ହବ।
ଜଙ୍ଗଲ କିସମ କନଭର୍ଟ ହବନି, ଆପଣଙ୍କର ଏକତା ଲ୍ୟାଣ୍ଡ ବ୍ୟାଙ୍କ ନେବ କିସମ ଜଙ୍ଗଲ।
ଆଜିର ପଲ୍ଲିସଭା କିଟକୋ ଆମର 498 ଏକର ଜମି ନେବା ସମ୍ବନ୍ଧରେ ପଲ୍ଲିସଭା ହେଉଥିଲା। ପଲ୍ଲିସଭାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଉ ଆମର ଜଙ୍ଗଲ ଏଠି ମିନିମମ୍ 250 ଏକର ଜଙ୍ଗଲ ଅଛି, ଆଉ 200 ଏକରରେ ଲୋକ ବସବାସ କରୁଛନ୍ତି। ଜଙ୍ଗଲ କେଉଁ ନିୟମ ଅନୁସାରେ ଜଙ୍ଗଲକୁ କାଟିକି ସଫା କରିବେ ଆଉ ଲୋକ ବସବାସ କରୁଥିବା ଅନୁସାରେ କେଉଁ ନିୟମ ଅନୁସାରେ ଉଠେଇବେ, ସେଇଟା ଆମକୁ କ୍ଲିଅର ନ ଜଣାଇଲା ପର୍ଯ୍ୟନ୍ତ ଆମେ ଦୃଢ଼ ବିରୋଧ କରିଛୁ। ଆଗାମୀ ଦିନରେ ବି ଦୃଢ଼ ବିରୋଧ କରିବୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।